ହରି ଓମ୍। ଧ୍ୟେୟं ସଦା ପରିଭବଘ୍ନମ୍ ଅଭୀଷ୍ଟଦୋହ ତୀର୍ଥାସ୍ପଦ ଶିବ ବିରଞ୍ଚି ନୂତಂ ଶରେଣ୍ୟಂ ଭୃତ୍ୟାର୍ତିହନ ପ୍ରଣତପାଳ ଭବାବ୍ଧିପୋତାಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ ଚରଣାରବିନ୍ଦಂ। ଜଗର୍ଭାନ୍ ଗର୍ଭନାଶौ ସଗୁଡୁଗୁଡୁଗୁଡା ବାଳଚନ୍ଦ୍ରମ ସୁରେଷ୍ଟା ହେମାଭମ ଝର୍ଜକେଶମ ଅରୁଣିତ ବସନମ ତ୍ରାସମାନମ ସଟାନାମ ଦଂଷ୍ଟ୍ରାନମ ଖାଦମାନମ ପ୍ରକଟରଡରଡାଦ ଗର୍ଜୟେନ୍ଦ୍ରମ ସୁରେନ୍ଦ୍ରମ ସଦେବ କାଳକର୍ତ୍ତା ପରବଳ ମଥନେ ପାତୁସ୍ମାନ ନାରସିଂହ, ପାତୁସ୍ମାନ ନାରସିଂହ। ଅଲେଖ ଅବାୟୁ ଶୂନ୍ୟମ ଅମୂର୍ତ୍ତିମି ପରମं ପଦ ଅକୁଳମ୍ ଅମୂଳಂ ନାମ ଅନାଦି ବ୍ରହ୍ମମୁଚ୍ୟତେ, ଅନାଦି ବ୍ରହ୍ମମୁଚ୍ୟତେ, ଅନାଦି ବ୍ରହ୍ମମୁଚ୍ୟତେ। ଯସ୍ମାत् ସର୍ବମିଦं ପ୍ରପଞ୍ଚରହିतं ମାୟା ଜଗତ ଜାୟତେ। ୟସ୍ମିନ୍ ତିଷ୍ଠତି ଯାତାୟାତ ସମୟେ କଳ୍ପାନୁକଳ୍ପେ ପୁନଃ ୟಂ ଧ୍ୟାତ୍ୱା ମୁନୟଃ ସମାଧି ସମୟେ ବିନ୍ଦନ୍ତି ମୋକ୍ଷಂ ଧ୍ରୁବାಂ तं ବନ୍ଦେ ନିରସ୍ତ ଗୁହଗମଭୟಂ ନିତ୍ୟಂ ବିଭୁಂ ନିଶ୍ଚଳಂ, ନିତ୍ୟಂ ବିଭୁಂ ନିଶ୍ଚଳಂ। ନିଖିଳ ଭୁବନନାଥಂ ଶାଶ୍ୱତಂ ସୁପ୍ରସନ୍ନಂ ତ୍ୱତି ବିମଳ ବିଶୁଦ୍ଧ ନିର୍ଗୁଣಂ ଭାବପୁଷ୍ପୈଃ ସୁଖମୁଦିତ ସମସ୍ତಂ ପୂଜୟାମି ଆତ୍ମଭାବାत् ବିଶତୁ ହୃଦୟ ପଦ୍ମେ ସର୍ବସାକ୍ଷୀ ଚିଦାତ୍ମା, ସର୍ବସାକ୍ଷୀ ଚିଦାତ୍ମା। ଜଗତ ଭଗତ ରକ୍ଷା କର ଗୁରୁ ବ୍ରହ୍ମ ମହିମାରେ। ଆପଣଙ୍କର ବୀରବଧୁ ବାନାର ଟେକ ରଖ, ଭେକ ବାନାର ଟେକ ରଖ ଗୁରୁ ବ୍ରହ୍ମ ମହିମାରେ।
କରୋନା ରୋଗରୁ ସମଗ୍ର ସଂସାରକୁ ମୁକ୍ତି ଦିଅ ଗୁରୁ ବ୍ରହ୍ମ ମହିମାରେ। ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କର ଗୁରୁ ବ୍ରହ୍ମ ମହିମାରେ। ଜଗପାଲକ ଜଗପତି ଜଗବନ୍ଦନ ଅନୁପମ ଅଲଖ ନିରଞ୍ଜନ ହି। ଜଗପାଲକ ପ୍ରଭୁ ଏ ସଂସାରର ପାଳନକର୍ତ୍ତା ଅଟନ୍ତି, ସୃଷ୍ଟିଗତ ତିଆରି କରିଛନ୍ତି। ବିଷ୍ଣୁ କର୍ମାଣି ପଶ୍ୟତଃ, ବିଷ୍ଣୁଙ୍କର କର୍ମକୁ ଦେଖିଯାଅ, ଭଗବାନ କେମିତି ଭାବରେ ଏହି ସୁନ୍ଦର ସଂସାରକୁ ତିଆରି କରିଛନ୍ତି। ବିଷ୍ଣୁ କର୍ମାଣି ପଶ୍ୟତ। ଜଗତର ପାଳକ ଜଗବନ୍ଦନ, ସମଗ୍ର ଜଗତ ସେଇ ପ୍ରଭୁଙ୍କୁ ବନ୍ଦନା କରେ। ଅନୁପମ, ତାଙ୍କୁ କୌଣସି ଉପମା ଦିଆଯାଏ ନାହିଁ, ଆଦି ଉପାଧି ଯାର ନାହିଁ। ପ୍ରଭୁଙ୍କର ମୂଳରେ କିଛି ଲାଗେନି, ଶେଷରେ କିଛି ଲାଗେନି। ରାମ ମାନେ ରାମ, କୃଷ୍ଣ ମାନେ କୃଷ୍ଣ, ଅଲେଖ ମାନେ ଅଲେଖ, ଗୁରୁ ମାନେ ଗୁରୁ। ମା ମାନେ ଟିକେ କଲକଲ ହେବେ, ହରିବୋଲ ହୁଲୁରେ ଦିଅ, ବୋଲ ଆନନ୍ଦ ବାର ହରି ହରି ବୋଲ। ଫେର କଥା ହେଲା ଗୋ। ଜଗପାଲକ ଜଗପତି ଜଗବନ୍ଦନ ଅନୁପମ ଅଲଖ ନିରଞ୍ଜନ ହେ ଲଖ ଧାତୁ ଦେଖିବା ଅର୍ଥରେ ତାଙ୍କୁ ଦେଖି ହୁଏନି। ନ ଚକ୍ଷୁଷା ଗୁହ୍ୟତେ ନାପି ବାଚା ନାନ୍ୟର୍ଦେବ୍ୟସ୍ତପସା କର୍ମଣା ବା ଜ୍ଞାନಂ ପ୍ରସାଦେନ ବିଶୁଦ୍ଧ ସତ୍ତ୍ୱ ତତଃ ତୁ ତଂ ପଶ୍ୟନ୍ତି ନିଷ୍କଳ ଧ୍ୟାୟମାନା। ନ ଚକ୍ଷୁଷା ଗୁହ୍ୟତେ, ଏଇ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖି ହୁଏନି। ଏଣୁକରି ତ ଗୀତାରେ କହିଲେ ଅର୍ଜୁନକୁ, ପଶ୍ୟନ୍ନୈବ ସ୍ୱଚକ୍ଷୁଷା, ହେ ଅର୍ଜୁନ ତୁ ମୋତେ ତୋ ଆଖିରେ ଦେଖିପାରିବୁନି। ଦିବ୍ୟମ ଦଦାମି ତେ ଚକ୍ଷୁ ପଶ୍ୟମୟ କୁରୁ ପୁଙ୍ଗବ, ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଉଛି, ଯେଉଁ ଚକ୍ଷୁର ମାଧ୍ୟମରେ ତୁ ମୋତେ ଦେଖିପାରିବୁ। ଜ୍ଞାନୀମାନଙ୍କର ଜ୍ଞାନଚକ୍ଷୁ, ଜ୍ଞାନଚକ୍ଷୁ ବଳରେ ଜ୍ଞାନୀମାନେ ପ୍ରଭୁଙ୍କ ଭିତରେ ଦେଖିପାରନ୍ତି। ଆମେ ୱାଟରକୁ ଫିଲ୍ଟରିଂ କରିବି ଯଦି ପିଇବା, ତା ମଧ୍ୟରେ ମଧ୍ୟ ଅତି ସୂକ୍ଷ୍ମ ଜୀବାଣୁ ଅଛନ୍ତି, ଯାହାକି ଅଣୁବୀକ୍ଷଣ ଯନ୍ତ୍ରରେ ଜଣାପଡ଼େ। ଆଉ ଏମିତି ଜୀବାଣୁ ଅଛନ୍ତି ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଜଣାପଡ଼ନ୍ତି ନାହିଁ। ତାଠୁ ମଧ୍ୟ ଭଗବାନ ସୂକ୍ଷ୍ମ, ଆହୁରି ସୂକ୍ଷ୍ମ। ସୂକ୍ଷ୍ମାତ ସୂକ୍ଷ୍ମତରମ, ସ୍ଥୂଳାତ ସ୍ଥୂଳତରମ, ବୃହତ ଚ ତତ୍ ଦିବ୍ୟମ ଅଚିନ୍ତ୍ୟ ରୂପମ ସୂକ୍ଷ୍ମಂ ଚ ତତ୍ ସୂକ୍ଷ୍ମାତରମ ବିଭାତି। ଯଦି ବଡ଼ ବୋଲି ଭାବିବେ ବହୁତ ବଡ଼। ତାଙ୍କୁ ଜାଣିବା, ତାଙ୍କୁ ପାଇବା ପାଇଁ ତାଙ୍କରି ମାର୍ଗରେ ଚଳିପାରିଲେ ବହୁତ ସୁଗମ। ନୁହଇ ଉଶ୍ୱାସ ବୋଝ ବହିବାକୁ ବଡ଼ ସହଜ, ନବା ଆଣିବାକୁ କେହି ଅଛି ସମର୍ଥ। କ୍ଷିତିରେ ଥୋଇଲେ ନେଇ ଥୟ ହୋଇ ନ ରହଇ, ଅଡୁଆ ନ ଲାଗେ ନୋହେ ଅଳ୍ପ ବହୁତ। ଭଗବାନ କମ୍ ନୁହନ୍ତି କି ବେଶୀ ନୁହନ୍ତି। ପ୍ରତ୍ୟେକ ଉପନିଷଦର ଶେଷରେ ଆପଣ ଦେଖିବେ, ପୂର୍ଣ୍ଣମିଦ ପୂର୍ଣ୍ଣମଦ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ସବୁବେଳେ ପରିପୂର୍ଣ୍ଣ ଅଟନ୍ତି, ପୂର୍ଣ୍ଣ ବ୍ରହ୍ମ। ତାଙ୍କଠୁ ତାଙ୍କର ଶକ୍ତିକୁ ଯାହା ଆଣିବେ ବି ସେ ପୁରା ହେଇକି ଥିବେ, କିଛି ମିଶାଇ ଦେଲେ ମଧ୍ୟ ସେ ବଡ଼ ବେଶୀ ହେବେନି, ତାଙ୍କର ସ୍ଥିତି ଅପରିବର୍ତ୍ତିତ। ସେଇ ପ୍ରଭୁଙ୍କୁ ଆମର ଏଇ ମହିମା ଧର୍ମୀମାନେ ଅଲେଖ ବୋଲି କହନ୍ତି। ତାଙ୍କରି ବାବଦରେ ଯେତେ ଲେଖିଲେ ସରିବ ନାହିଁ। ଅସୀତ ଗିରି ସମସ୍ୟାତ୍ କଜ୍ବଳ ସିନ୍ଧୁ ପାତ୍ରୀ ସୁର ତରୁବର ଶାଖା ଲିଖନୀ ପତ୍ର ମୁର୍ବି ଲିଖତି ୟଦି ଗୃହୀତ୍ବା ଶାରଦା ସର୍ବକାଳಂ ତଦପି ତବ ଗୁଣାନି ମିଶ ପାରମ ନ ଜାତି, ମିଶ ପାରମ ନ ଜାତି। ଅସିତଗିରି ସମସ୍ୟତ, ଧଳା ପର୍ବତ ହିମାଳୟ, ହିମାଳୟ ପର୍ବତ ଗୋଟେ ସାହି ବଟିକା କରିଯାଉ। ଏବେ ତ ପିଲାମାନେ ସ୍କେଚ୍ ପେନ୍, ଡଟ୍ ପେନ୍ ମାନେ ବାହାର କଲେନ। ଆଗ ଫାଉଣ୍ଟେନ୍ ପେନ୍, କାଠର କଲମ ଥିଲା। ଦୁଆରଟାକେ ସାହି ବଟିକା ଢିଡ଼େ ପକେଇ କରି ପାଣି ଟିକେ ଦେଇକରି ତାକେ ଗୁଣିଲେ ଯେ ସାହି ହେଉଥିଲା, ଲେଖା ହେଉଥିଲା। Fountain pen. ଅସିତଗିରି ସମସ୍ୟାତ କଜବଳ, ତାକୁ ସାହି କରାଯାଉ ହିମାଳୟ ପର୍ବତକେ। ସିନ୍ଧୁ ପାତ୍ରୀ, ସମୁଦ୍ରକୁ ଗୋଟେ ଦୁଆତ ବନାଯାଉ। ସୁର ତରୁବର ଶାଖା, କଳ୍ପବୃକ୍ଷ ଯେନ୍ ଗଛର ତଲେ ବସିଲେ ଯାହା ଇଚ୍ଛା କଲେ ତାହା ହେସି, ସେ ଗଛର ଡାଲ ଗୁଟିକେ ଆନିକରି କଲମ କରାଯାଉ। ଲିଖନୀ କଲମ ହେଲା। ପତ୍ରମୁର୍ବି, ପୃଥିବୀକେ ଆପଣ କାଗଜ କରିଦଉନ୍। ଭୂର୍ଭୂମି ରଚଳା ଅନନ୍ତା ରସା ବିଶ୍ୱମ୍ଭରା ସ୍ଥିରା ଇତ୍ୟମରେ ଅମରକୋଷ। ଲିଖତି ଯଦି ଗୃହୀତ୍ବା ଶାରଦା ସର୍ବକାଳମ, ସରସ୍ୱତୀ ଯଦି ସବୁଦିନ ପାଇଁ ମରବାର ପର୍ଯ୍ୟନ୍ତ ଲେଖିବେ, ତଥାପି ତବ ଗୁଣାନି ମିଶ ପାରମ ନ ଜାତି, ତଥାପି ତବ ଗୁଣାନି ମିଶ ପାରମ ନ ଜାତି। ପ୍ରଭୁଙ୍କର ଗୁଣକେ ଲେଖାଯାଇ ନପାରେ। ଏଣୁକରି ପ୍ରଭୁଙ୍କର ନାଁ ହେଉଛି ଅଲେଖ। ଅଲେଖ ବ୍ରହ୍ମଙ୍କୁ କେନ୍ତା କରି ଆମେ ଦେଖମା? ଏବେ ସେହି ବ୍ରହ୍ମ ଦେଖ ପ୍ରବୃଦ୍ଧ ମୂରତି ରୂପ। ଭୀମ ଭୋଇ ସମ୍ପ୍ରଦାୟ ଲୋକ ତ ବହୁତ ଅଛନ୍ତି ଏଠିରେ, ନିଶ୍ଚିତ ଭାବରେ ଆଠ ଭଜନ ଗାଉଥିବେ। ଏଠି ଗୋଟେ ଆଠ ଭଜନର ପଦଟି। ଏବେ ସେହି ବ୍ରହ୍ମ ଦେଖ ପ୍ରବୃଦ୍ଧ ମୂରତି ରୂପ, ବୃଦ୍ଧ ସନ୍ଥ ରୂପରେ, ମହିମା ଗୋସାଇଁ ରୂପରେ ସେଇ ବ୍ରହ୍ମ ଅବତରିତ ହୋଇ ଆସିଛନ୍ତି, ତାଙ୍କୁ ଦର୍ଶନ କର। ମହିମା ଧର୍ମର ମୂଳ ହେଲା ସକାଳରେ ଓ ସନ୍ଧ୍ୟାରେ ପ୍ରଭୁଙ୍କ ପାଦରେ ଶରଣ ପଶିବା। ଭଗବାନଙ୍କର 9 ପ୍ରକାର ଭକ୍ତି ଅଛି ନା? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟ ଆତ୍ମନିବେଦନ। ଶ୍ରବଣ ଭକ୍ତି ଶୁଣିବା, ଆମେ ଯେଉଁ ଜ୍ଞାନ କଥା ଶୁଣୁଛୁ, ୟା ପୂର୍ବରୁ ପଣ୍ଡିତ ହିମାଦ୍ରି ଶେଖର ମେହେର କହୁଥିଲେ, ଜଣେ ରାଜା ତାଙ୍କ ପାଖକୁ ଜଣେ ସ୍ୱର୍ଣ୍ଣକାର 3ଟି ମର୍କଟ ନେଲେ, କହୁଥିଲେ ନା? ମାଙ୍କଡ଼, ଗୋଟିଏ ମାଙ୍କଡ଼ର କିଛି ମୂଲ୍ୟ ନାହିଁ, ସୁନାର ହେଲେ ମଧ୍ୟ ତାର କୌଣସି ମୂଲ୍ୟ ନାହିଁ। ଗୋଟିଏର ମୂଲ୍ୟ 50 ପଇସା, ଆଉ ଗୋଟିଏର ମୂଲ୍ୟ ଲକ୍ଷେ ଟଙ୍କା। ଶ୍ରବଣସ୍ୟ ବିଭେଦେନ ଫଳଭେଦଂ ପୃଥକ ପୃଥକ। ଶ୍ରବଣସ୍ୟ ବିଭେଦେନ ଫଳଭେଦଂ ପୃଥକ ପୃଥକ। ଆପଣ ଯେମିତି ଭାବରେ ଶୁଣିବେ ସେମିତି ଫଳ ପାଇବେ। ମନ ଥିବା ପାଖେ ଆଉ ମୁଡ଼ିଆ ମାରୁଥିବା ଲାଖେ, କାମ ନେଦି। ଭଗବାନଙ୍କ ପାଖରେ ସର୍ବସମର୍ପିତ ହେବା, ପିଣ୍ଡ ପ୍ରାଣ ତେଜ୍ୟା କରି ଜନ୍ମ ମୃତ୍ୟୁକୁ ନ ଡରି କାଳ ବିକାଳକୁ ନିବାରିବା ନିଷ୍ଠାରେ। ଯେଉଁ କାଳ ବିକାଳ ଆସୁଛନ୍ତି ଆପଣ ତାକୁ ନିଷ୍ଠାରେ ଦମନ କରିବେ। ଅବ୍ରତେ ରାଜସ୍ଥାନ ବେଦ ମନ୍ତ୍ର କହନ୍ତି, ଯେଉଁମାନେ ଆଳସ୍ୟବାଦୀ କର୍ମପରାୟଣ ନୁହନ୍ତି, ନିଷ୍ଠା ଯାହାର ନୀତି ନିୟମ ନାହିଁ, ବ୍ରତ ନାହିଁ, କାଷ୍ଠା ନାହିଁ, ଉପାସନା ନାହିଁ, ପ୍ରଭୁଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ପ୍ରଭୁ ତାହାକୁ ଗ୍ରହଣ କରନ୍ତି ନାହିଁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଏଣୁ ବିନା ଭକ୍ତିରେ ଗୋ ପ୍ରାପତ ନୁହଇ ସଦ ଜ୍ଞାନ, ବିନା ଭକ୍ତିରେ ଗୋ ପ୍ରାପତ ନୁହଇ ସଦ ଜ୍ଞାନ। ବୋଲ ଆନନ୍ଦ ଏକବାର ହରି ହରି। ଆମେ ଯଦି ହଜାରେ ଥର ହରି ବୋଲ ଦେବା, ବୃନ୍ଦାବନ ବିହାରୀ ଲାଲ କି ଜୟ, ରାଧା ରାଣୀ କି ଜୟ, ଚୈତନ୍ୟ ମହାପ୍ରଭୁ କି ଜୟ, କୃଷ୍ଣ ଭଗବାନ କି ଜୟ, ରଘୁନାଥ ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି। ବୋଲ ଆନନ୍ଦ ଏକବାର ହରି ହରି। ବେଶୀ ଜୟଗାନ କଲେ କଥା ହେବନି, କିନ୍ତୁ ଭଗବାନଙ୍କର ଜୟ କଲେ ସଂସାର ଆମର ଜୟଗାନ କରିବ। ବୋଲ ଆନନ୍ଦ ଏକବାର ହରି ହରି। ଏଣୁକରି ପ୍ରଭୁଙ୍କ ନାମରେ ଜୟଗାନ କରିବା ପାଇଁ, ହରି ବୋଲ ହୁଳହୁଳି ଦେବା ପାଇଁ ମହାତ୍ମା ଭୀମ ଭୋଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବଜାଅ ଅନନ୍ତ ତାଳି, ବଜାଅ ଅନନ୍ତ ତାଳି, ଦିଅ ହରି ବୋଲ, ଦିଅ ହରି ବୋଲ, ହୁଳ ହୁଳି, ବଜାଅ ଅନନ୍ତ ତାଳି, ବଜାଅ ଅନନ୍ତ ତାଳି, ଦିଅ ହରି ବୋଲ ହୁଳ ହୁଳି, ଆଦିଅ ହରି ବୋଲ ହୁଳ ହୁଳି, ବଜାଅ ଅନନ୍ତ ତାଳି, ବଜାଅ ଅନନ୍ତ ତାଳି। ଅନନ୍ତ ତାଳି ବାଦନ କର। ତାଳି ବଜେଇଲେ କ'ଣ ହୁଏ? ହରିବୋଲ ଦେଲା, ହୁଳହୁଳି ଦେଲା, ତାଳି ମାରିଲେ କ'ଣ ହେବ? ଛୋଟ ଛୋଟ ଛୁଆମାନେ ହରିବୋଲ ଦେଇ ଜାଣିବେ କି ହୁଳହୁଳି ଦେଇ ଜାଣିବେ? ଏମାନଙ୍କୁ ଯଦି କହିବେ, ପିଲେ ମାରବ ତାଲି, ତାଲି ମାର, ଇଟା ଜାନବେ ପିଲାମାନେ, ଛୋଟ ଛୁଆମାନେ। ରାମ କଥା ସୁନ୍ଦର କରତାରି, ରାମ କଥା ସୁନ୍ଦର କରତାରି, ସଂଶୟ ବିହଙ୍ଗ ଉଡ଼ାବନ ହାରି, ସଂଶୟ ବିହଙ୍ଗ ଉଡ଼ାବନ ହାରି, ରାମ କଥା ସୁନ୍ଦର କରତାରି। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ କହ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ରାମ କଥା ସୁନ୍ଦର କର ତାରି, ସଂଶୟ ବିହଙ୍ଗ ଉଡ଼ାବନ ହାରି। ରାମଙ୍କର ନାମରେ ଯଦି ତାଳି ମାରିଦେବେ, ଶରୀରରେ ସନ୍ଦେହ ରହିବନି, ସଂଶୟ ପକ୍ଷୀ ଉଡ଼ିଯିବ। ଏନ୍ତା ଗୋଟେ ଗସ୍ତଲକେ ରାତି ଯିବେ, ଚଢ଼େଇ ମାନେ ଖାଇ ପିଇ କରି ପୁରା ବନ୍ଦ କରି ବୋଲ, ଗୋଟେ ପଳେଇବ। ଚଢ଼େଇ ମାନେ ଶୋଇଥିବେ ରାତି, ଆଉ ଆପଣ ଗସ୍ତଲକେ ଯିବେ, ଧାର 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 କରିଦେଲେ ଚଢ଼େଇ ମାନେ ଡର ହେ ଉଡ଼ି କରି ପଳେଇ ଯାଏସନ୍। ଆମର ଏ ଶରୀର ମଧ୍ୟ ଗୋଟେ ଗଛ, ଏଇଟା ଗୋଟେ ଗଛ, ଆଉ ଇନ ଚଢ଼େଇ ମାନେ ଅଛନ୍। ସେ ଚଢ଼େଇମାନଙ୍କୁ ରାମ ନାମରେ ତାଲି ପିଟି ଦେବ ବୋଇଲେ ହେ ଚଢ଼େଇ ମାନେ ପଳେଇ ଯାଏସନ୍। ଓଲଟ ଅଶ୍ୱତ୍ଥ ବୃକ୍ଷ ଶରୀରକୁ କହି, ଊର୍ଦ୍ଧ୍ୱ ମୂଳ ତଳକୁ ଶାଖା ଲମ୍ବିଅଛଇ, ପ୍ରଭୁ ସତ୍ୟ ସନାତନ।
ଅଶ୍ୱତ୍ଥ ବୃକ୍ଷ ଶରୀରକୁ କହି, ଉର୍ଦ୍ଧ୍ୱ ମୂଳ ତଳକୁ ଶାଖା ଲମ୍ବି ଅଛଇ। ହେ ବରଗଛ, ଆମ ଗଛ, ଜାମ ଗଛ, ହେଥିର୍ ବୁନଟା ତଲେ ରହେସି। ଆମର ଏ ମନୁଷ୍ୟର ଶରୀର ଯେନ୍ ସେଇଟା ଉଲ୍ଟିଆ ଗଛ, ଇତାର ଚେରଟା ମୁଡ଼େ ତଳକୁ ଶାଖା ଲମ୍ବି ଅଛଇ। ପ୍ରଭୁ ସତ୍ୟ ସନାତନ ଏ ପିଣ୍ଡର ମୂଳ ମାଟି ଅଟନ୍ତି ପ୍ରମାଣ। ଭଗବାନ ପରମାତ୍ମା ଆମର ପିଣ୍ଡ ପ୍ରାଣର ମୂଳ ମାଟି। ପୁରାଣ ଉପନିଷଦ ବୃକ୍ଷପତ୍ର ହେଲେ, ହଂସ ରୂପୀ ଜୀବ ଆତ୍ମା ହୃଦୟ ବିହରିଲେ, ଏହି ଶକ୍ତି ଦେହ ଅଛି 21,600 ଥର ଅଜପା ଜପୁଛି। ପୁରାଣ ଉପନିଷଦ ଇମାନେ ଗଛର ପତର ହେଲେ, ବେଦର କର୍ମକାଣ୍ଡ ଏଇଟା। ଛନ୍ଦ ପ୍ରବର୍ତ୍ତକ ଶାଖା ପ୍ରଶାଖା ବୋଲାଇ, ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ନିର୍ଘଣ୍ଟ, ବ୍ୟାକରଣ, ଏଇଟା ବେଦର ଛଅଟା ଅଙ୍ଗ। ବିଦ୍ ବିଚାରଣେ, ବିଦ୍ରୁଲାଭେ, ବିଦ୍ ସତ୍ତାୟାମ, ବିଦ୍ ଜ୍ଞାନେ। ବେଦର ଅର୍ଥ ଆମେ ବିଚାର କର୍ମା, ନିଜର ସ୍ଥିତିକେ ଜାଣିପାର୍ମା, କିଛି ପାଇପାର୍ମା, ବେଦରୁ ଜ୍ଞାନ ପାଇପାର୍ମା। ଏଣୁକରି ଭୀମ ଭୋଇ କହୁଥିଲେ, ଓଙ୍କାର ପ୍ରୌଢ଼ମୂଳମ କ୍ରମପଦ ସହିତମ। ବେଦର ମୂଳ ହେଉଛି ଓଙ୍କାର, ଅକାର, ଉକାର, ମକାର। ଏବଂ ସେଇ ଓଙ୍କାରର ଭଜନ କଲେ ଏକାଧାରରେ ବ୍ରହ୍ମା ବିଷ୍ଣୁ ଶିବଙ୍କର ଭଜନ ହୁଏ। ଓଙ୍କାର ପରମ ପଦୁ ପ୍ରିୟ ମକରନ୍ଦ ମଧୁ, ଓଙ୍କାର
ପରମ ପ୍ରିୟ ମକରନ୍ଦ ମଧୁ।
ଗ ହେ ଓଙ୍କାର ପରମ ପଦୁ ପ୍ରିୟ ମକରନ୍ଦ ମଧୁ।
ପରମ ପଦୁ ପ୍ରିୟ ମକରନ୍ଦ ମଧୁ।
ହେ ଭଣେ ଭୀମ ରକ୍ଷିତ, ଭଣେ ଭୀମ,
ରକ୍ଷିତ।
ଆହା ଭଣେ ଭୀମ ରକ୍ଷିତ, ଭଣେ ହରି ବୋଲ, ହରି ଦିଅ।
ଭୀମ ରକ୍ଷିତ।
ହଁ, ଭାରି ସ୍ୱାଦ ହେ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ।
ପାଦ ହେ ଭାଗ୍ୟ ଥିଲେ ଧର ଧର।
ଏ ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବି, ଆହା ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ, ହଁ ପରମାଦ ହେ ଭାଗ୍ୟ ଥିଲେ ଧର ଧର ପଦ୍ମ।
ପତି। ବିପତି। ପାଦ ହେ ଭାଗ୍ୟ ଥିଲେ ଧର।
ଗୁରୁ ମହିମା ଓଲେ।
କାଳ ବିପତି ଖଣ୍ଡିବ କାଳ ବିପତି।
ଆହା ପରମାଦ।
ହେ ଭାଗ୍ୟ ଥିଲେ ଧର ଧର।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପାସ୍କେ ଟିକେ ଆସ ପର୍ଯ୍ୟନ୍ତ। ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ। ବ୍ରହ୍ମାଣ୍ଡମ ଛତ୍ର ଦଣ୍ଡ ଶତଧୃତି ଭବନମ ଭୋରୁହନାଳ ଦଣ୍ଡମ କ୍ଷୌଣୀ ନୌକୂପ ଦଣ୍ଡ କ୍ଷରଦମର ସରିତ ପଟ୍ଟିକା କେତୁ ଦଣ୍ଡମ ଜ୍ୟୋତିର୍ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡାଙ୍ଘ୍ରିଦଣ୍ଡମ ଶ୍ରେୟସ୍ତେ ବିକ୍ରମସ୍ତୁ ବିତରତୁ ବିବୁଧାର ଦ୍ୱେଷିଣମ କାଳଦଣ୍ଡ। ଭଗବାନଙ୍କର ପାଦର ମହିମା। ପାଦୈକସ୍ୟ ଭୁବନାନି ବିଶ୍ୱ ତ୍ରିପାଦସ୍ୟାମୃତମ ଦିବି ଇତି ଯଜୁର୍ବେଦ। ଭଗବାନଙ୍କର ପାଦ ଯେସନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ। ବୋଲ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ। ବୋଲ ଆନନ୍ଦ ଏକବାର ହରି ହରି। ଯେସନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ। ଆମେ କାଁ ଧର୍ମ ବୋଲସୁଁ ତାକେ? ସତ୍ୟ ମହିମା ଧର୍ମ ବୋଲସୁଁ। କାଁ ଧର୍ମ ବୋଲସୁଁ?
ସତ୍ୟ ମହିମା ଧର୍ମ। ଭଗବାନ ଦେବକୀର ଗର୍ଭରେ ଯେତେବେଳେ ରହିଲେ, କୃଷ୍ଣ ବୋଲି କରି ସ୍ତୁତି ନ କରି ଦେବତା ମାନେ ଦେବକୀର ଗର୍ଭକେ, ରାମ ବୋଲି ସ୍ତୁତି ନ କରିକି ଜଗନ୍ନାଥ ବୋଲି କରି ନ କରି, ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନି ନିହିତଞ୍ଚ ସତ୍ୟେ। ସତ୍ୟ ସତ୍ୟରେ 16ଟା ସତ୍ୟରେ ପ୍ରଭୁ କୃଷ୍ଣଙ୍କୁ ସତ୍ୟ ବୋଲି ସ୍ତୁତି କଲେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏ ପିଲେ, ଯେନ୍ଟା କୃଷ୍ଣ ଏ, ହେଟା ରାମ ଏ, ହେଟା ଅଲେଖ ଏ, ହେଟା ସଦ୍ଗୁରୁ ଏ, ହେଟା ନାରାୟଣ ଏ, ହେଟା ଜଗନ୍ନାଥ ଏ। ବେଦ ମନ୍ତ୍ର କହନ୍ତି ଏକମ ସତ୍ ବିପ୍ରାହା ବହୁଧା ବଦନ୍ତି। ପ୍ରଭୁ ଜଣେ ଆନଗା ପିଲେ, ତାହାକୁ ଭକ୍ତମାନେ ବିଭିନ୍ନ ରୂପରେ ଦେଖସନ୍। ତୁ ହି ରାମ ହେ, ତୁ ରହିମ ହେ, ତୁ କୃଷ୍ଣ କହ୍ନୈୟା ଖୁଦା ହୁଆ। ତୁ ହି ରାମ ହେ, ତୁ ରହିମ ହେ, ତୁ କୃଷ୍ଣ କହ୍ନୈୟା ଖୁଦା ହୁଆ। ହେ ଭଗବାନ, ତୁଇ ରାମ ହଉ, ତୁଇ ରହିମ ହଉ, ତୁଇ କୃଷ୍ଣ ହଉ, ତୁଇ କହ୍ନୈୟା ହଉ, କହ୍ନୈୟା ଲାଲ ହଉ, ଆଉ ତୁଇ ଖୁଦା ବି ହଉ। ଆଉ କାଁ କାଣା ପ୍ରଭୁ? ତୁଇ ୱାହି ଗୁରୁ ତୁଇ ସୁମସି। ହେ ଭଗବାନ, ତୁଇ ୱାହି ଗୁରୁ, ଗୁରୁ। ଆଉ ଆମେ କାଁ ବୋଲସୁ କି ଗୁରୁ ନାନକ ପନ୍ଥାଟେ ଅଛେ ପଞ୍ଜାବୀ ମାନଙ୍କର ଶିଖ ପନ୍ଥା, ସେମାନେ ୱାହି ଗୁରୁ ବୋଲବେ। ଆମେ କାଁ ବୋଲସୁଁ? ଗୁରୁ ବ୍ରହ୍ମ ମହିମା ଓଲେ ଜଗତ ଇବା ତ ମହାପ୍ରଭୁଙ୍କର ନାମ ଧର କଡ଼ା ଲାଗୁଛେ ମତେ ଶୁଭର ତମରଟା ମୋର ଜୟଗାନ କରୁଛ ଭେଲ। ଗୁରୁ ବ୍ରହ୍ମ ମହିମା ଜଗତ ଭଗତ ରକ୍ଷା କର ଗୁରୁ ବ୍ରହ୍ମ ମହିମା ଓଲେ। ତୁଇ ୱାହି ଗୁରୁ, ତୁଇ ୱାହି ଗୁରୁ, ତୁ ୟୀଶୁ ମସି। ମହାପ୍ରଭୁ ତୁଇ ଯୀଶୁ ଖ୍ରୀଷ୍ଟ ହେଉ ବୋଇଲେ। ହର ନାମ ମେ ତୁ ସମା ରହା। ଛନ୍ଦ। ତୁ ହି ରାମ ହେ, ତୁ ରହିମ ହେ, ତୁ କୃଷ୍ଣ କହ୍ନୈୟା ଖୁଦା ହୁଆ, ତୁ କୃଷ୍ଣ କହ୍ନୈୟା ଖୁଦା ହୁଆ। ପିଲେ, ଯେ ବାଜେ ମନ୍ତ ଭାବେ ଭଜେ ଗୋ ହରି ତା ହୃଦୟ ନ ତେଜେ। ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ଆମ। ଯେ ବାଜେ ମନ୍ତ ଭାବେ ଭଜେ ହରି ତା ହୃଦୟ ନ ତେଜେ। ଯେ ବାଜେ ମନ୍ତ ଭାବେ ଭଜେ ହରି ତା ହୃଦୟ ନ ତେଜେ। ଯେ ବାଜେ ମନ୍ତ ଭାବେ ଭଜେ ହରି ତା ହୃଦୟ ନ ତେଜେ। ଏମନ୍ତେ କୃଷ୍ଣ ନାମ ଭଜ ମାୟା ଜଞ୍ଜାଳ ଜୁରେ ତେଜ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ। ଆରେ ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଏ କାଳ କାଳ ସର୍ପ ରୂପେ ଜନ୍ତୁକୁ ଗ୍ରାସେ ଭବ କୂପେ। ଜୀବକୁ ପରିତ୍ରାଣ ଦାନ ଯେ ଗୋବିନ୍ଦ ବିନୁ ନାହିଁ ଆନ। ରାଧେ ଶ୍ୟାମ
ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ବୋଲ ଆନନ୍ଦ ଗବାର ହରି ହରି। ବେଦାହମେତಂ ପୁରୁଷಂ ମହାନ୍ତମାଦିତ୍ୟବର୍ଣ୍ଣ ତମସ ପରସ୍ତାତ୍ ତମେବ ବିଦିତ ପାଇତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଭଗବାନଙ୍କୁ ଛାଡ଼ିଦେଲେ।